ବର୍ଷାଋତୁ। ବର୍ଷକ 12 ମାସ ଏବଂ ଛଅଟି ଋତୁ। ଆଷାଢ଼ ଏବଂ ଶ୍ରାବଣ ଏହି ଦୁଇ ମାସକୁ ବର୍ଷାଋତୁ କୁହାଯାଏ। ଏହା ଗ୍ରୀଷ୍ମ ଋତୁ ପରେ ଆସିଥାଏ। ଖରାଦିନେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଧରାପୃଷ୍ଠରେ ଚାରିଆଡ଼େ ଶୁଖିଲା ପଡ଼ିଥାଏ। ଖରାରେ ଜଳ ସବୁ ବାଷ୍ପୀକରଣ ହୋଇ ବର୍ଷା ଋତୁର ଆଗମନରେ ମେଘ ସୃଷ୍ଟି କରାଇଥାଏ। ବର୍ଣ୍ଣନା। ଏହି ଋତୁରେ ଆକାଶ ସବୁବେଳେ ମେଘାଚ୍ଛନ୍ନ ଦେଖାଯାଏ। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଲାଗି ରହିଥାଏ। ବର୍ଷା ପାଣିରେ ପୃଥିବୀ ଓଦା ରହି ଶାନ୍ତ ଶୀତଳ ହୋଇଥାଏ। ଘାସପତ୍ର କଅଁଳି ହୋଇ ଉଠେ। ଚାରିଆଡ଼େ ସବୁଜ ବର୍ଣ୍ଣ ଦେଖାଯାଏ। ନଦୀ, ନାଳ, ପୋଖରୀ, କୂଅ, ଜଳାଶୟରେ ପାଣି ଭରିଯାଏ। ବେଙ୍ଗୁଲିର କେଁ କଟର ଶବ୍ଦ ଶୁଣାଯାଏ। ଆକାଶରେ କଳା ରଙ୍ଗର ମେଘ ଦେଖି ମୟୂର ନୃତ୍ୟ କରିଥାଏ। ସମୟେ ସମୟେ ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ବିମୋହିତ କରିଥାଏ। ଚାଷୀ ତା କ୍ଷେତରେ ଆନନ୍ଦରେ ଚାଷ କାମ କରିଥାଏ। ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ପନିପରିବା ହୋଇଥାଏ। ଜହ୍ନି, କାକୁଡ଼ି, ଲାଉ, କଖାରୁ, ମୂଳା, ଭେଣ୍ଡି, କରଲା ଇତ୍ୟାଦି ପ୍ରଚୁର ପରିମାଣରେ ହୋଇଥାଏ। ସ୍ଥାନେ ସ୍ଥାନେ ଛତ୍ର ପରି ଛତୁ ଗୁଡ଼ିକ ହୋଇଥାଏ। ବିଭିନ୍ନ ପ୍ରକାରର ଫୁଲ ଯେପରିକି ଚମ୍ପା, ଟଗର, ମାଳତୀ, ମନ୍ଦାର ବହୁତ ପରିମାଣରେ ଫୁଟିଥାଏ। ଏହି ବର୍ଷା ଋତୁରେ ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା ହୋଇଥାଏ। ବେଳେବେଳେ ଅଧିକ ବର୍ଷା ଯୋଗୁଁ ନଦୀ ନାଳରେ ଅଧିକ ଜଳ ପ୍ରବାହିତ ହୋଇ ବନ୍ୟା କରାଇଥାଏ। ବର୍ଷାଋତୁ ଆମ ପାଇଁ ବହୁତ ଦରକାରୀ ଅଟେ। ବର୍ଷା ବିନା ଜୀବଜଗତର ସୃଷ୍ଟି ଅସମ୍ଭବ। ଧନ୍ୟବାଦ।